ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସୋମନାଥପୁର ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କରୁଣାକର ସିଂ ପ୍ରତ୍ୟେକ ଦିନ ମଦ ପିଇ ସ୍କୁଲକୁ ଆସୁଥିବା ବେଳେ ମଦ ନିଶାରେ କେତେବେଳେ ବାଟରେ ପଡ଼ି ରହୁଛନ୍ତି ତ କେତେବେଳେ ସ୍କୁଲରେ ପହଞ୍ଚି ଅଫିସରେ ଶୋଇପଡୁଛନ୍ତି। ପିଲାମାନଙ୍କୁ ପାଠ ପଢ଼ାଇବା ପରିବର୍ତ୍ତେ ସେମାନଙ୍କୁ ଗାଳିଗୁଲଜ କରୁଛନ୍ତି। ତା ସହିତ ତାଙ୍କ ମନ ଇଚ୍ଛା ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ଏ ବାବଦରେ ଗ୍ରାମବାସୀମାନେ ବାରମ୍ବାର ସିମୁଳିଆ ବ୍ଲକ ଶିକ୍ଷାଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ପ୍ରଧାନ ଶିକ୍ଷକଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ପ୍ରଧାନ ଶିକ୍ଷକ କରୁଣାକର ସିଂ ମଦ ପିଇ 10ଟା 15 ମିନିଟ୍ ସମୟରେ ସ୍କୁଲକୁ ଆସି ସିଧା ଅଫିସରେ ସପ ପକାଇ ଲମ୍ବ ହୋଇ ଶୋଇଯାଇଥିଲେ। ସ୍କୁଲରେ କୌଣସି ରୋଷେଇ ସରଞ୍ଜାମ ନଥିବାରୁ ରୋଷେଇଆ ପିଲାଙ୍କ ପାଇଁ କ'ଣ ରନ୍ଧାଯିବ ବୋଲି ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ ରୋଷେଇ ସରଞ୍ଜାମ ଆଣିବାକୁ ଭୁଲି ଯାଇଛନ୍ତି ବୋଲି କହି ନିଶାରେ ଶୋଇପଡ଼ିଥିଲେ। ତେବେ ସ୍କୁଲରେ ରୋଷେଇ ହୋଇନଥିବାରୁ ଗ୍ରାମବାସୀମାନେ ଦୋକାନରୁ ବିସ୍କୁଟ କିଣି ପିଲାମାନଙ୍କୁ ଖାଇବାକୁ ଦେଇଥିଲେ। ଅନ୍ୟପଟେ ରୋଷେଇଆଙ୍କ କହିବା ଅନୁଯାୟୀ ପ୍ରଧାନ ଶିକ୍ଷକଙ୍କ ଅବହେଳା ଯୋଗୁଁ ପିଲାମାନଙ୍କ ପାଇଁ କେଉଁଦିନ ରନ୍ଧା ହେଉଛି ତ କେଉଁଦିନ ରନ୍ଧା ହେଉନାହିଁ। ଏଥିପାଇଁ ସେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ତେବେ ମଙ୍ଗଳବାର ଦିନ ପ୍ରଧାନ ଶିକ୍ଷକ ମଦ ନିଶାରେ ଅଫିସରେ ଶୋଇପଡ଼ିଥିବା ବେଳେ ଏହାର ସୁଯୋଗ ନେଇ ପିଲାମାନେ ଏଣେତେଣେ ଖେଳୁଥିବା ଓ ବୁଲୁଥିବା ଗାଁ ଲୋକମାନେ ଦେଖିବାକୁ ପାଇଥିଲେ ଏବଂ ତତ୍କ୍ଷଣାତ୍ ବ୍ଲକ ସହ ଶିକ୍ଷାଧିକାରୀଙ୍କୁ ଏ ଖବର ଦେଇଥିଲେ। ଖବର ପାଇ ବ୍ଲକ ସହ ଶିକ୍ଷାଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି କରିଥିବା ବେଳେ ତୁରନ୍ତ ସେ ପ୍ରଧାନ ଶିକ୍ଷକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅଭିଭାବକ ପ୍ରତିଶ୍ରୁତି ଦେଇଛନ୍ତି।
ଦେଶୀ ବି ମାରି ଦଉଛନ୍ତି, ମାନତେ ପଡ଼ିବ।
2 ଥର ମଦ ପିଉଛ, ହେଇଯାଉଛି ନା?
ହଁ, ସେଇ 2ଥର।
2 ଥରରେ କଟ୍ କରୁଛି ନା ତମକୁ? କି କି ମଦ ପିଉଛନ୍ତି ସବୁ? କ'ଣ କ'ଣ ମଦ ପିଉଛନ୍ତି?
ନା, ସେଇ ଗୋଟେ ତ ଆଉ।
କ'ଣ ମଦ?
ଦେଶୀ ମଦ।
ଆପଣ ଦରମା କେତେ ଟଙ୍କା ପାଉଛନ୍ତି?
45।
ଏଇଠି କେତେ ବର୍ଷ ହେଲା ଆପଣ ପ୍ରଧାନ ଶିକ୍ଷକ ଅଛନ୍ତି?
ହଁ, ଏଇ ତ ଏଇ 3 ବର୍ଷ ହେଲା ପ୍ରଧାନ ଶିକ୍ଷକ ହେଇକି ଅଛି ଆଉ।
ଆପଣ ମଦ ପିଇକି ଏଇଠି ଶୋଉଛନ୍ତି, ପିଲାମାନଙ୍କୁ କେମିତି କ'ଣ ପାଠ ପଢ଼ାଉଛନ୍ତି?
ନାଇଁ, ଇଏ ରିସେସଟା ହେଇଥିଲା ତ, ଆଉ ପିଲା ଖାଇଲେ ପିଇଲେ।
ରୋଷେଇ ତ ହେଇନି, ଖାଇତେ ଦେଲା କିଏ?
ଏମିତି କ'ଣ ପ୍ରତ୍ୟେକ ଦିନ ମଦ ପିଇକି ଏଠିକି ଆସୁଛନ୍ତି?
ନା ନା।
ଆଉ ଗାଡ଼ି ସାଇକେଲ ଆସନ୍ତି, ଚଲେଇ ପାରୁନାହାନ୍ତି, ମାନେ ଝୁଲି ଝୁଲିକି ଆସନ୍ତି।
ନା, ସାଇକେଲରେ
ବର୍ତ୍ତମାନ ଆପଣ କେତେ ମଦ ପିଇଛନ୍ତି?
ନା।
ପିଇନାହାନ୍ତି? ଅଫିସ ଭିତରେ ବର୍ତ୍ତମାନ ମଦ ଅଛି, ସେ ମଦ କ'ଣ ପାଇଁ ଅଫିସ ଭିତରେ ଅଛି?
ଆଜି ରୋଷେଇ ହେଇନାହିଁ, ଛୁଆଙ୍କୁ ମାଷ୍ଟର ନା ସବୁ କଥା ପଚାର।
କେତେ ଜଣ ଅଛନ୍ତି ଆଜି? କେତେ ଜଣ ଶିକ୍ଷକ ଅଛନ୍ତି? ଗୋଟିଏ।
ପାଠ ପଢ଼ା ହଉନାହାନ୍ତି। ସ୍କୁଲର 12 ତାରିଖ LRP ପରୀକ୍ଷା ହେଲା, 19 ତାରିଖ, 29 ତାରିଖ ଦିନ LRP ପରୀକ୍ଷା କଲେ। ଆମ ସ୍କୁଲରେ ଡ୍ରେସ୍ ପତ୍ର କିଛି ଦଉନାହାନ୍ତି।
ଖାଇବା ପାଇଁ ରୋଷେଇ ଦିଆହେଉଛି?
ଖାଇ କିଛି ଦିଆ ହଉନାହିଁ।
ଆଉ ତୁମ ଯେଉଁ ସାର୍ ଅଛନ୍ତି, କେମିତି କ'ଣ ପାଠ ପଢ଼ାଉଛନ୍ତି?
ଆମ ସାର୍ ପାଠ ପଢ଼ା ମଦ ପିଇ ଆସିକି ଶୋଉଛନ୍ତି, ଖାଲି ଶୋଉଛନ୍ତି, ମଦ ଖାଲି ଛାଟି ଦେଉଛନ୍ତି ଛୁଆଙ୍କ ଉପରେ।
ହଉ, ଠିକ୍ ଅଛି।
ଅମୂଲ୍ୟ କୁମାର ସ୍ୱାଇଁ, ଆଉ ମୁଁ ଏ ଗାଁର ବାସିନ୍ଦା। ଆମ ସ୍କୁଲ, ଏ ସ୍କୁଲଟା ହେଉଛି ଆମର ସ୍କୁଲ, ସୋମନାଥପୁର ସ୍କୁଲ, ମାନେ ମୋ ସ୍କୁଲ, ଆମ ସ୍କୁଲ ଏଇଟା। ଏ ସ୍କୁଲରେ ମୁଁ ଦେଖୁଛି ଏଠି ହାରାହାରି 6 ମାସ ହେଲା ମୁଁ ଦେଖୁଛି। ଯେତେବେଳେ ମୁଁ ଆସିଲେ, ଦୁଇ ତିନି ଥର ସ୍କୁଲକୁ ଆସିଲିଣି, ଯେତେବେଳେ ଦେଖୁଛି ସାର୍ ତାଙ୍କର ଶୋଇଥିବେ। ସାର୍ କ'ଣ କାହିଁ ଶୋଇଛନ୍ତି? ପିଲାମାନେ ଏପଟ ସେପଟ ହେଇକି ଡିଆଁ ମାରୁଥିବେ। କାହିଁ ଶୋଇଛନ୍ତି? ନା, ମୁଁ ଅସୁସ୍ଥ। ଏ ବିଷୟରେ ନେଇକି ମୁଁ ବିଓଙ୍କ ଏବିଓଙ୍କ ପାଖକୁ ଗଲି। ଏବିଓଙ୍କୁ ଆପ୍ଲିକେସନ୍ ବି ଦିଆହେଇଛି। ତାଙ୍କୁ କୁହାହେଲା ପରେ ସେମାନେ କହିଲେ ମୁଁ ତୁରନ୍ତ ଆକ୍ସନ୍ ନେଉଛି ଆଉ 2 ଦିନ ଭିତରେ ମୁଁ ଟିଚର୍ ସେଠିକି ପଠାଯିବ। ତାପରେ ସେମାନେ ଆଉ କ'ଣ ଟିଚର୍ ପଠେଇଲେନି। ତାପରେ ପୁଣି ଥରେ ଗଲି।
ମୁଖ୍ୟ ଅଭିଯୋଗ କ'ଣ ଅଛି?
ମୁଖ୍ୟ ଅଭିଯୋଗ ହେଉଛି ବର୍ତ୍ତମାନ ତୁରନ୍ତ ଆମର ଯିଏ ଏଠି ହେଡ଼ମାଷ୍ଟର ଅଛନ୍ତି, ତାଙ୍କୁ ତୁରନ୍ତ କୌଣସି ଅଫିସରେ ବସେଇକି ସେ ତାଙ୍କୁ ଦରମା ଦିଅନ୍ତୁ, କିନ୍ତୁ ଆମକୁ ଦୁଇ ଜଣ ଟିଚର୍ ଏଠିକି ଆପଏଣ୍ଟମେଣ୍ଟ ଦିଅନ୍ତୁ।
ସେ ଶିକ୍ଷକର ଅସୁବିଧା କ'ଣ ହେଉଛି ଆପଣଙ୍କ?
ଅସୁବିଧା ହେଉଛି ସେ ପିଲାଙ୍କୁ ପାଠ ପଢ଼ଉନାହାନ୍ତି। ଦ୍ୱିତୀୟତଃ ସେ ମଦ ପିଇକି ଆସିକି ଶୋଉଛନ୍ତି, ଯାହାଦ୍ୱାରା କି ସେ ଯେଉଁ ମଦ ପିଇବା ସଂସ୍କାରଟା ପିଲାଙ୍କ ଉପରେ ପଡ଼ୁଛି।
କ'ଣ ଚାହୁଁଛନ୍ତି?
ଯେତେବେଳେ ସ୍କୁଲକୁ ଆସିଥିଲେ କ'ଣ ଦେଖିଲେ?
ଆଜି ମୁଁ ଆସିକି ସ୍କୁଲ ଦେଖିଲା ବେଳକୁ ତ ସେମାନେ ଶୋଇଛନ୍ତି, ଆଉ କ'ଣ, ପିଲାମାନେ ସବୁ ଡିଆଁ ମାରୁଛନ୍ତି, ବଗିଚାରେ ଡିଆଁ ମାରୁଛନ୍ତି ପିଲାମାନେ, ପାଠ ପଢ଼ିବାର କିଛି ନାହିଁ।